ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆପଣଙ୍କର ଯେଉଁ କ୍ୱେରି ଥିଲା, ସାର୍ LTR ବିଷୟରେ କିଛି କୁହନ୍ତୁ, LTR ନେଇକି କ'ଣ ଅପଡେଟ୍ ରହୁଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ତା ସହିତ LTR ପାଇଁ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ, ସେ ବିଷୟରେ ବି ଡିସ୍କସ୍ କରିବା। ତା ସହିତ LTR ପୂର୍ବରୁ ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହୁଛି, OSSTET exam ହେବାର ପସିବିଲିଟି ଅଛି କି ନାହିଁ, ସେ ବିଷୟରେ ବି ଡିସ୍କସ୍ କରିବା। ତା ସହିତ ବହୁତ ଜଣଙ୍କର ଯେଉଁ କ୍ୱେଶ୍ଚିନ୍ ରହୁଛି, 2022ରୁ 2024 ବ୍ୟାଚ୍ ଯେଉଁମାନେ B.Ed ପାଇଁ ଏନରୋଲ୍ କରିଛନ୍ତି, ସେମାନେ LTR exam ପାଇଁ ଆପଣମାନେ ଏଲିଜିବୁଲ୍ ହେବେ କି ନାହିଁ, ସେ ବିଷୟରେ ଆମେ ଡିସ୍କସ୍ କରିବା। ତାପରେ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପରିବାର ସଦସ୍ୟ ହେଇପାରିବେ। ଆଉ ସବୁବେଳେ ଆପଣମାନଙ୍କୁ high school teacher related motivation information provide କରି ଆସିଛି। ତା ସହିତ ମୋ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ବହୁତ ସାରା ଫ୍ରି କ୍ଲାସେସ୍ର ବି ବେନିଫିଟ୍ ଉଠାଇ ପାରିବେ। ସୋ ମୋ ସହିତ କନେକ୍ଟ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯାହା ଏବେ ବଡ଼ ଅପଡେଟ୍ ଆସୁଛି ଆପଣଙ୍କର, ରିସେଣ୍ଟଲି ଯେଉଁ ଆପଣଙ୍କର CMଙ୍କର ରିଭ୍ୟୁ ମିଟିଂ ହେଇଥିଲା, ସେଠି ଆପଣଙ୍କର କ'ଣ ହେଇଛି, OSSCକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। OSSC ଏବେ କଣ୍ଡକ୍ଟ କରିବ ଆପଣଙ୍କର LTR exam. ଯେମିତି ଆପଣ ଜାଣିଛନ୍ତି, OSSC ବି କଣ୍ଡକ୍ଟ କରିଥିଲା ଆପଣଙ୍କର regular high school teacher exam। Similarly ଆପଣଙ୍କର OSSC conduct କରିବ LTR exam। ଆଉ ଯଦି OSSC ଆପଣଙ୍କର LTR exam conduct କଲା, ତାର ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ, ଆପଣମାନେ ସବୁ ମୁଁ ଡିସ୍କସ୍ କରିବି। ଆଉ କେମିତି କ'ଣ ପ୍ରିପାରେସନ୍ କରିବେ, ସେଇ ବିଷୟରେ ବି ମୁଁ ଡିସ୍କସ୍ କରିବି। ପ୍ରଥମେ ଦେଖନ୍ତୁ, ରିଭ୍ୟୁ ମିଟିଂ ଆପଣଙ୍କର ହେଲା। ଆପଣ ଜାଣିଛନ୍ତି ଇଲେକ୍ସନ୍ ଏଇ ବର୍ଷ ହେଇଯିବ। ଆପଣମାନଙ୍କର ମାର୍ଚ୍ଚ 10 ସୁଦ୍ଧା ଆପଣଙ୍କର ଇଲେକ୍ସନ୍ର ଡେଟ୍ ବି ଡିକ୍ଲେୟାର ହେଇଯିବ। ସୋ ଯେତିକି ପେଣ୍ଡିଂ ପୋଷ୍ଟ ରହିଛି ଆପଣମାନଙ୍କର, ଜଲ୍ଦି ଆପଣମାନଙ୍କର ଫିଲ୍ଅପ୍ ହେବା ପାଇଁ ତାର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ। ଆଉ ଏକ୍ଜାମ୍ ଯଦି ଆପଣ ପଚାରିବେ, ଏକ୍ଜାମ୍ ଦେଖନ୍ତୁ ଏବେ ହେବାର ପସିବିଲିଟି ନାହିଁ। ଏକ୍ଜାମ୍ ହେବାର ଯେଉଁ ପସିବିଲିଟି ଆପଣଙ୍କର ରହୁଛି, ଜୁନ୍ ଲାଷ୍ଟରେ ଆପଣମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଖିବାକୁ ପାଇବେ। କାରଣ ଦେଖନ୍ତୁ, OSSC conduct କଲା, OSSC ଯଦି ଆପଣଙ୍କର କଣ୍ଡକ୍ଟ କଲା LTR exam, ତାହେଲେ ଆପଣଙ୍କର ଦୁଇଟା ପାଟର୍ନ ରହିବ। OSSC ଦେଖନ୍ତୁ, LTR exam ଆପଣଙ୍କର କଣ୍ଡକ୍ଟ ହେଲା, ଗୋଟେ ଆପଣଙ୍କର ରହିଲା ପ୍ରିଲିମ୍ସ ଏକ୍ଜାମ୍, ପ୍ରିଲିମ୍ସ ଏକ୍ଜାମ୍ ଗୋଟେ ରହିବ, ଆଉ ଗୋଟେ ରହିବ ଆପଣଙ୍କର ମେନ୍ ଏକ୍ଜାମ୍। ଆଉ ପ୍ରିଲିମ୍ସ ଏକ୍ଜାମ୍ରେ ଆପଣ ଜାଣିଛନ୍ତି, ପ୍ରିଲିମ୍ସ ଏକ୍ଜାମ୍ ହେଲା ମେନ୍। ଆପଣଙ୍କର ସବୁଠୁ ପ୍ରିଲିମ୍ସ ଏକ୍ଜାମ୍ଟା ହେଲା ଇମ୍ପୋର୍ଟାଣ୍ଟ, କାରଣ ପ୍ରିଲିମ୍ସ ଏକ୍ଜାମ୍ ହିଁ କ୍ୱାଲିଫାଏ କଲେ ହିଁ ଯାଇ ଆପଣ ମେନ୍ ଏକ୍ଜାମ୍କୁ ଆପିୟର କରିବା ପାଇଁ ଆପଣମାନେ ଏଲିଜିବୁଲ୍ ହେବେ। ଯଦି ପ୍ରିଲିମ୍ସ ଏକ୍ଜାମ୍ ଆପଣ କ୍ୱାଲିଫାଏ କରିବେନି, ତାହେଲେ ମେନ୍ ଏକ୍ଜାମ୍ ଆପଣମାନେ କେମିତି ଦେବେ? ପ୍ରିଲିମ୍ସ ଏକ୍ଜାମ୍ରେ ଆପଣମାନେ ଜାଣିଛନ୍ତି କ'ଣ କ'ଣ ଆସେ: କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆପଣଙ୍କର ରିଜନିଂ, ଆପଣଙ୍କର GS, ତା ସହିତ ଆପଣଙ୍କର କମ୍ପ୍ୟୁଟର, ତା ସହିତ ଆପଣମାନଙ୍କର କରେଣ୍ଟ ଆଫେୟାର, ଏତିକି ଆପଣଙ୍କର ରହେ। ଆଉ ଏକ୍ଜାମ୍ କେମିତି ଆପଣଙ୍କର ମାର୍କିଂ ଡିଷ୍ଟ୍ରିବ୍ୟୁସନ୍, ଯେମିତି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, LTR ହେଲା ପୁରା ରେଗୁଲାର ହାଇସ୍କୁଲ ଟିଚର ଯାହା ଏକ୍ଜାମ୍ରେ ଯେମିତି ଆପଣ ଦେଖିବାକୁ ପାଇଥିବେ, LTR ବି ସେଇଆ। ଆଉ ସେମ୍ ସାଲାରୀ, ସବୁ ସେମ୍, ଖାଲି LTR difference ଏଇଟା କି ଆପଣଙ୍କର LTR ହେଲା ଲିଭ୍ ଟିଚର ହେଲା। ଲିଭ୍ ଟିଚର ମାନେ କ'ଣ? ସିଏ ଯେମିତି ଆପଣଙ୍କର ଷ୍ଟେଟ୍ କ୍ୟାଡର ରହିବ, ଆପଣଙ୍କ ପୁରା ଯେମିତି ଆପଣଙ୍କ regular high school teacher state cadre, ସିଏ ବି ଆପଣଙ୍କର ଷ୍ଟେଟ୍ କ୍ୟାଡର ରହିବ, କିନ୍ତୁ ସିଏ ଆପଣଙ୍କର ଲିଭ୍ ଟିଚର ରହିବ। ଯେଉଁ ଆପଣଙ୍କର ଅଲରେଡ଼ି ଆପଣମାନଙ୍କୁ ଏସବୁ ଇନଫର୍ମେସନ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଯେଉଁମାନେ ଦେଖନ୍ତୁ, ଯେଉଁ ଟିଚର ମାନେ ମାସ ମାସ ଧରି ଲିଭ୍ରେ ରହୁଛନ୍ତି, ଯେମିତି ତାଙ୍କର କିଛି ଏମର୍ଜେନ୍ସି ELରେ ରହୁଛନ୍ତି, କେଉଁମାନେ ମାଟର୍ନିଟି ଲିଭ୍ରେ ରହୁଛନ୍ତି, ତ ସେ ଯେଉଁ ଯେମିତି ଆପଣଙ୍କର ଟିଚିଂ ପ୍ରୋସେସ୍ ଯେମିତି କିଛି ଆଫେକ୍ଟ ନ ହୁଏ, ସେଥିପାଇଁ LTR ମାନଙ୍କୁ ପୋଷ୍ଟିଂ କରାହେଉଛି। LTR ବି ପୁରା ଆପଣମାନଙ୍କର ଯେମିତି teacher, regular high school teacher ସେମିତି ପୁରା ସାଲେରୀ ସବୁ ସେମ୍ ହେଲା। ଖାଲି ଡିଫରେନ୍ସ ହେଲା ଏଇଆ, ଆପଣମାନେ କେଉଁ ସ୍କୁଲ ପର୍ଟିକୁଲାର, କେଉଁ ସ୍କୁଲ ପୁରା ପର୍ଟିକୁଲାର ଆପଣ ସାଙ୍କସନ୍ ପୋଷ୍ଟରେ ରହିବେନି। ଆପଣ କ'ଣ ରହିବେ? ଆପଣ ଗୋଟେ ବ୍ଲକ୍ ଆସାଇନ୍ଡ ହେବ, ସେଇ ବ୍ଲକ୍ ଭିତରେ ଆପଣଙ୍କର ଯେଉଁ ସ୍କୁଲରେ ଆପଣମାନଙ୍କର ଟିଚର ମାନେ ଲିଭ୍ରେ ରହୁଛନ୍ତି, ଆପଣମାନେ ସେଇ ସ୍କୁଲରେ ଯାଇକି ପଢ଼େଇବେ। ଏ ସ୍କୁଲରେ ଧର ଆପଣ 1.5 ମନ୍ଥ ପାଇଁ କେଉଁ ଟିଚର ଧର ଲିଭ୍ରେ ରହୁଛନ୍ତି, ଆପଣମାନେ ଯାଇକି ସେଠି ପଢ଼େଇବେ। ଏଇ ଟାଇପ୍ର ଆପଣମାନଙ୍କର ରହିବ। ଆଉ ଆପଣମାନଙ୍କୁ ପୁରା ରେଗୁଲାର ହାଇସ୍କୁଲ ଜବ୍ ଯେମିତି ଆପଣଙ୍କର LTR ସେମିତି ହେଲା, ସବୁ ସେମିତି, ସାଲେରୀ ସେମିତି, ଆପଣଙ୍କର ବେସିକ୍ ପେ, DA ସବୁ ଏକା ହେଲା। ଆଉ କୋଶ୍ଚିନ୍ ଦେଖନ୍ତୁ, ଆପଣମାନେ ପ୍ରିଲିମ୍ସ ଏକ୍ଜାମ୍ ଯେମିତି କହିଲି, ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେବ, ପ୍ରିଲିମ୍ସ ଏକ୍ଜାମ୍ ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ବହୁତ ଜଣ କ'ଣ ମିଷ୍ଟେକ୍ କରନ୍ତି ଦେଖନ୍ତୁ, ମିଷ୍ଟେକ୍ ଆପଣମାନେ ବହୁତ ଜଣ ଯେଉଁମାନେ କରିଛନ୍ତି, ମୋ ଫ୍ରେଣ୍ଡସ୍ ବି ଯେଉଁମାନେ ମୋ ସହିତ B.Ed କରୁଥିଲେ, ସେମାନେ ବି ଏ ମିଷ୍ଟେକ୍ଟା କରିଛନ୍ତି। ସେମାନେ ଦେଖନ୍ତୁ ତ, ଆପଣଙ୍କର ସିନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆପଣ PCM ଦେଖନ୍ତୁ, TGT for example, ଆପଣ PCMର ଆପଣଙ୍କ ଧର PCM ଠିକ୍ଠାକ୍ ଅଛି, PCM ଆପଣ କରିପାରିବେ ହେଲା, ପେଡାଗୋଜି ବି କରିପାରିବେ। କିନ୍ତୁ ମିଷ୍ଟେକ୍ଟା ସେଇମାନେ ଏଇଠି କରିଛନ୍ତି, ଯେଉଁମାନେ ମୋର ସାଙ୍ଗ ବି କରିଛନ୍ତି, ବହୁତ ଜଣ କରିଛନ୍ତି ମୋ ଜାଣିବାରେ, ଯେଉଁମାନେ କି ପ୍ରିଲିମ୍ସରେ କ୍ୱାଲିଫାଏ କରିପାରିଲେନି। କ୍ୱାଲିଫାଏ କାହିଁ କରିପାରିଲେନି? କାରଣ ସେମାନେ quantitative aptitude, reasoning, GS, computer ଆଉ କରେଣ୍ଟ ଆଫେୟାରରେ ସେମାନେ ସେତିକି ଷ୍ଟ୍ରଙ୍ଗ ନଥିଲେ, ସେମାନେ ସେତିକି ପ୍ରିପାରେସନ୍ ସେମାନେ କରିନଥିଲେ। ସେଥିପାଇଁ ସେମାନେ କ'ଣ ହେଲେ? ସେମାନେ ସଫର ହେଲେ। ସୋ ଆପଣମାନଙ୍କୁ ସେଇ ମିଷ୍ଟେକ୍ ଜମା କରିବାକୁ ପଡ଼ିବନି, ଜମା କରନ୍ତୁନି, କାରଣ ପ୍ରିଲିମ୍ସ ଏକ୍ଜାମ୍ଟା ହେଲା ମେନ୍। ମେନ୍ ଏକ୍ଜାମ୍ ଛାଡ଼ନ୍ତୁ, ମେନ୍ ଏକ୍ଜାମ୍ ତ ମେନ୍ ଏକ୍ଜାମ୍ କୁହାଯାଉଛି, କିନ୍ତୁ ପ୍ରିଲିମ୍ସ ଏକ୍ଜାମ୍ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। କାରଣ ପ୍ରିଲିମ୍ସ ଏକ୍ଜାମ୍ ୱାନ୍ସ ଆପଣ ଯଦି କ୍ୱାଲିଫାଏ ନ କରିପାରିଲେ, ଆପଣ ମେନ୍ ଏକ୍ଜାମ୍କୁ ଯାଇପାରିବେନି। ସେଥିପାଇଁ ଫାଷ୍ଟ ଆପଣଙ୍କର ଯେଉଁଟା ଆପଣଙ୍କର ପାହାଚ, ଫାଷ୍ଟ ଷ୍ଟେପ୍ ଯେଉଁଟା, ସେଇଟା ହେଲା ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍। ସୋ ପ୍ରିଲିମ୍ସ ଏକ୍ଜାମ୍କୁ ଆପଣ କ୍ୱାଲିଫାଏ ନିହାତି କରିବା ଦରକାର। ସୋ କେମିତି କ'ଣ ପ୍ରିପାରେସନ୍ କରିବେ, ସେ ବିଷୟରେ ମୁଁ ଡିସ୍କସ୍ କରିବି, ଟେନସନ୍ ନିଅନ୍ତୁନି। ଆପଣ ଫାଷ୍ଟ ଜାଣିଦିଅନ୍ତୁ, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍ ଯେଉଁ ଆପଣଙ୍କର ରହୁଛି, ସିଏ ଆପଣଙ୍କର 20 ମାର୍କସର ଆସିବ। କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼୍ ଆପଣଙ୍କର 20 ମାର୍କସ୍, ରିଜନିଂ ଆପଣଙ୍କର 20 ମାର୍କସ୍।
ଆପଣଙ୍କର ଜିଏସ୍ ଆପଣଙ୍କର ରହିବ 30 ମାର୍କସ୍, ହେଲା। ଜିଏସ୍ ଆପଣଙ୍କର ଟିକେ ତାର ୱେଟେଜ୍ ଅଧିକ ରହୁଛି, 30 ମାର୍କସ୍। କମ୍ପ୍ୟୁଟର ଆପଣଙ୍କର ରହିବ 20 ମାର୍କସ୍ ଆଉ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିବ 10 ମାର୍କ। ସୋ ଆପଣ କାଲକୁଲେଟ୍ କରିଦିଅନ୍ତୁ, ଟୋଟାଲ୍ ଆପଣଙ୍କର 100 ମାର୍କସରୁ ଏକ୍ଜାମ୍। 20 20 40, 40 30 70, 70 20 90, 10 100। ସୋ ଦେଖନ୍ତୁ, ଆପଣ ଜିଏସ୍ର ୱେଟେଜ୍ ସବୁଠୁ ଅଧିକ ରହୁଛି, ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର। ବହୁତ ଜଣ ଏଥର ଫସିଛନ୍ତି ଜିଏସ୍ ଆଉ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ଏତିକି। ଦେଖନ୍ତୁ, ଏଇ କ୍ୱାଣ୍ଟିଟି କ୍ୱାଣ୍ଟ ଆଉ ରିଜନିଂ ତ କରିଦେଇଛନ୍ତି, କିନ୍ତୁ ଆପଣମାନଙ୍କର ଫସିଛନ୍ତି ସେମାନେ ଜିଏସ୍। ଜିଏସ୍ ଭଲସେ ପଢ଼ିନଥିଲେ, କମ୍ପ୍ୟୁଟର ଭଲସେ ପଢ଼ିନଥିଲେ, ଆପଣଙ୍କର ରିଜନିଂ କ୍ୱାଣ୍ଟ ଯଦି ଭଲସେ ପଢ଼ିଥିଲେ ବି ଜିଏସ୍ କମ୍ପ୍ୟୁଟର ସେମାନେ ନେଗ୍ଲେକ୍ଟ କରିଥିଲେ, ସୋ that ସେମାନେ କ୍ୱାଲିଫାଏ କରିପାରିନଥିଲେ। ଆପଣ ସେଇ ମିଷ୍ଟେକ୍ଟା କରନ୍ତୁନି। ଯେଉଁମାନେ ଏଲ୍ଟିଆର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଏସ୍ଏସ୍ବି ଟିଜିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଏସ୍ଏସ୍ବି ଟିଜିଟି ଦେଖନ୍ତୁ, ଆପଣଙ୍କର ଯେଉଁ ଏବେ ଏସ୍ଏସ୍ବି ଟିଜିଟିରେ ତ ଏସବୁ ପାଟର୍ନ ନାହିଁ। ଆପଣଙ୍କର କ୍ୱାଣ୍ଟ ଆସୁନି, ରିଜନିଂ ଆସୁନି, ଜିଏସ୍ ଆସୁନି, କମ୍ପ୍ୟୁଟର ଆସୁନି, କରେଣ୍ଟ ଆଫେୟାର ଆସୁନି। ସୋ ଆପଣଙ୍କୁ ଓନ୍ଲି ଆସୁଛି କଣ୍ଟେଣ୍ଟ ପାର୍ଟ। ଯାହାର ପିସିଏମ୍ ହେଇଥିବ ପିସିଏମ୍, ଯାହାର ସିବିଜେଡ଼ ହେଇଥିବ ସିବିଜେଡ଼, ଯାହାର ଆପଣଙ୍କର ଆର୍ଟ୍ସ ହେଇଥିବ ଆର୍ଟ୍ସ, ଯାହାର ସାଂସ୍କ୍ରିଟ ହେଇଥିବ ସାଂସ୍କ୍ରିଟ, ଯାହାର ପିଟ୍ ହେଇଥିବ ପିଟ୍। କିନ୍ତୁ ଆପଣମାନଙ୍କର ଏସ୍ଏସ୍ବି ଟିଜିଟି ଏକ୍ଜାମ୍ ହେବାର, ଏସ୍ଏସ୍ବି ଟିଜିଟି ଏକ୍ଜାମ୍କୁ ବି ଆପଣମାନେ କେବେ ବି କେୟାରଲେସ୍ ନିଅନ୍ତୁନି, କାରଣ ଏସ୍ଏସ୍ବି ଟିଜିଟି ଏକ୍ଜାମ୍ରେ ଆପଣମାନଙ୍କର ଟଚ୍ ହେଇଗଲା ସବୁ କଣ୍ଟେଣ୍ଟ ପାର୍ଟଟା। ଆପଣଙ୍କର ବାକି ଯେଉଁ ରହିଲା, ଆପଣମାନେ ଏଲ୍ଟିଆର୍ ପାଇଁ ମେନଲି ଫୋକସ୍ କରନ୍ତୁ, କାରଣ ଏଲ୍ଟିଆର୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଭଳିଆ ଭ୍ୟାକେନ୍ସି ଆପଣଙ୍କର ଆସୁଛି ଏଲ୍ଟିଆର୍, ଆପଣମାନେ ଜାଣିଛନ୍ତି, ଏଲ୍ଟିଆର୍ ଆପଣମାନଙ୍କର 6025 ପୋଷ୍ଟ ଆସିବାକୁ ଯାଉଛି। 6025 post, not a ମାନେ small vacancy, it is a huge vacancy। ଆଉ ହ୍ୟୁଜ୍ ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କମ୍ପିଟେଟର ବି ସେଇ ଟାଇପ୍ର ରହିବେ, ଆପଣମାନଙ୍କୁ କମ୍ପିଟ୍ କରିବାକୁ ପଡ଼ିବ। ଏବେଠୁ ଆପଣମାନେ ପୁରା ଷ୍ଟ୍ରାଟେଜି ବନାନ୍ତୁ। ଆପଣ ଏକ୍ଜାମ୍ କିନ୍ତୁ ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର ଯେମିତି ରେଗୁଲାର ହାଇସ୍କୁଲ ଟିଚରରେ ଆପଣମାନଙ୍କର ଧର ନଭେମ୍ବର ଆଡ଼କୁ ଆପଣଙ୍କୁ ନୋଟିଫିକେସନ୍ ଆସିଥିଲା, ନଭେମ୍ବର ଡିସେମ୍ବରରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ ମାନେ ଷ୍ଟାର୍ଟ ହେଇଥିଲା ନଭେମ୍ବର ଡିସେମ୍ବର, ଆପଣଙ୍କର ଏକ୍ଜାମ୍ ହେଇଥିଲା ମାର୍ଚ୍ଚ, ହେଲା। ଏକ୍ଜାମ୍ ହେଇଥିଲା, ପ୍ରିଲିମ୍ସ ଏକ୍ଜାମ୍ ମାର୍ଚ୍ଚରେ ହେଇଥିଲା। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍ ଆମର ହେଇଥିଲା ସେପ୍ଟେମ୍ବରରେ, ହେଲା। ମେନ୍ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବରରେ, ମାର୍ଚ୍ଚରୁ April, May, June, July, August, September. ସେ ରେଗୁଲାର ହାଇସ୍କୁଲ ଟିଚର ଲେଟ୍ ହେଇଥିଲା ମେନ୍ ଏକ୍ଜାମ୍, କିନ୍ତୁ ଆପଣଙ୍କର ଏତେ ଲେଟ୍ ହେବନି। ଆପଣଙ୍କର ଜୁନ୍ରେ ଯଦି ଏକ୍ଜାମ୍ ହେଲା, ଆପଣଙ୍କୁ ସେଇ ନଭେମ୍ବର ଡିସେମ୍ବର ଭିତରେ ଆପଣମାନେ ଦେଖିବାକୁ ପାଇବେ ମେନ୍ ଏକ୍ଜାମ୍। ସୋ ଆପଣମାନେ ପ୍ରିପାରେସନ୍ ସେଇ ଟାଇପ୍ର କରନ୍ତୁ। ଜୁନ୍ରେ ଆପଣଙ୍କର ଭାବିକି ଚାଲନ୍ତୁ, ଜୁନ୍ରେ ଆପଣଙ୍କର ଏଲ୍ଟିଆର୍ର ପ୍ରିଲିମ୍ସ ଏକ୍ଜାମ୍ ହେବ। ଏବେ ଏସ୍ଏସ୍ବି ଟିଜିଟି ଆପଣଙ୍କର ମାର୍ଚ୍ଚ ଲାଷ୍ଟରେ ହେଇଯାଇପାରେ, ଯଦି ଇଲେକ୍ସନ୍ ପାଇଁ କିଛି ଯଦି ଘୁଞ୍ଚିଲା, ଆପଣଙ୍କର ଯଦି ଲେଟ୍ ହେଇପାରେ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସେସ୍ ରହୁଛି ଏସ୍ଏସ୍ବି ଟିଜିଟି ଏକ୍ଜାମ୍ ମାର୍ଚ୍ଚରେ ଆପଣଙ୍କର ହେବାର ପସିବିଲିଟି ରହୁଛି। ସୋ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରିବେ? ଆପଣ regular high school teacher ଯେମିତି ପ୍ରିପାରେସନ୍ ହେଉଥିଲା, ଆପଣମାନେ ଏଲ୍ଟିଆର୍ ପାଇଁ ସେମିତି ପ୍ରିପାରେସନ୍ କରିବେ। ଏଲ୍ଟିଆର୍ ପାଇଁ ଆପଣମାନେ ଦେଖନ୍ତୁ, ବହୁତ ଜଣ ମୋତେ ପଚାରୁଛନ୍ତି, ସାର୍, କ'ଣ ବୁକ୍ ଫଲୋ କରିବୁ? ଦେଖନ୍ତୁ, ମୁଁ କହୁଛି, ଆପଣ ଯେଉଁ ବୁକ୍ ଅଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେଇ ବୁକ୍ ଫଲୋ କରନ୍ତୁ, କିନ୍ତୁ ମେନ୍ ଆପଣ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତୁ। ମୁଁ ତ ଯେଉଁ ବୁକ୍ ଆପଣମାନଙ୍କୁ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଛି ଅଲରେଡ଼ି, ମୁଁ ଦେଖନ୍ତୁ ହିଷ୍ଟ୍ରିର ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ, ହିଷ୍ଟ୍ରିର ମୁଁ ଗୋଟେ ଆପଣମାନଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିଛି, ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି। ଆପଣମାନଙ୍କୁ ଅଲରେଡ଼ି ମୁଁ ଆପଣମାନଙ୍କୁ ପଲିଟିର ବି ଆପଣମାନଙ୍କୁ କ'ଣ ପ୍ରୋଭାଇଡ଼ କରିଛି, ପଲିଟିର ଆର୍ଟିକିଲ୍, ଆମେଣ୍ଡମେଣ୍ଟ ସେସବୁ ପ୍ରୋଭାଇଡ଼ କରିଛି। ଆଉ ଜିଏସ୍ ପାଇଁ ବି ମୋର ଭିଡ଼ିଓ ଅଛି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଜିଏସ୍ର ୱାନ୍ ସଟ୍ ଭିଡ଼ିଓ, ସେଇଟା ବି ଆପଣମାନେ ଦେଖିଦିଅନ୍ତୁ। ସେଇଟା ଆପଣ ସେଇ ଟାଇପ୍ର ପୁରା ପ୍ରିପାରେସନ୍ କରନ୍ତୁ। ତା ସହିତ ମୁଁ ଇକୋନୋମିକ୍ସ ଦେଖନ୍ତୁ, ଇକୋନୋମିକ୍ସର ବି ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣିଥିଲି, ସେଇ ଭିଡ଼ିଓଟା ବି ଆପଣ ଦେଖିଦିଅନ୍ତୁ, ହେଲା। ଏତିକି ଦେଖନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ତା ସହିତ ଆପଣମାନେ ଟେକ୍ସଟ ବୁକ୍ ଆପ୍ଲିକେସନ୍ ଆପଣମାନେ ନିହାତି ରଖନ୍ତୁ। ଟେକ୍ସଟ ବୁକ୍ ମୋତେ ବହୁତ ଫାଇଦା ଦେଇଥିଲା। ମୁଁ ଆପଣମାନଙ୍କୁ ଖାଲିଟା କହୁନି ମୋତେ ଟେକ୍ସଟ ବୁକ୍ରୁ କିଛି ମିଳୁନି। ଟେକ୍ସଟ ବୁକ୍ ଏଥିପାଇଁ ଆପଣମାନଙ୍କୁ କହୁଛି, କାରଣ ଟେକ୍ସଟ ବୁକ୍ ମୋତେ ବହୁତ ଫାଇଦା ଦେଇଥିଲା। ପ୍ରିଲିମ୍ସ ଏକ୍ଜାମ୍ ମୁଁ ଟେକ୍ସଟ ବୁକ୍ ପାଇଁ ହିଁ ମୁଁ କ୍ୱାଲିଫାଏ କରିଛି, ହେଲା। ଏତିକି ମାନି ରଖନ୍ତୁ, ଟେକ୍ସଟ ବୁକ୍ ପାଇଁ ମୋତେ ବହୁତ ବେନିଫିଟ୍ ଦେଇଥିଲା। ମୁଁ ସେଥିପାଇଁ ଟେକ୍ସଟ ବୁକ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଟେକ୍ସଟ ବୁକ୍ ମୋତେ ପ୍ରିଲିମ୍ସ ଏକ୍ଜାମ୍ରେ କ୍ୱାଲିଫାଏ କରେଇଥିଲା। ପ୍ରିଲିମ୍ସ ଏକ୍ଜାମ୍ ହିଁ ମେନ୍। ପ୍ରିଲିମ୍ସ ଏକ୍ଜାମ୍ ଯଦି କ୍ୱାଲିଫାଏ କରିନଥାନ୍ତି, ମୁଁ ମେନ୍ ଏକ୍ଜାମ୍କୁ ଆପିୟର କରିପାରିନଥାନ୍ତି। ସୋ ଟେକ୍ସଟ ବୁକ୍ ମୋତେ ବହୁତ ହେଲ୍ପ କରିଛି। ଟେକ୍ସଟ ବୁକ୍ରେ ଆପଣମାନେ ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ପାଇପାରିବେ। ଦେଖନ୍ତୁ, ଟେକ୍ସଟ ବୁକ୍ରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ବହୁତ ସାରା ଟେଷ୍ଟ ସିରିଜ୍ ରହୁଛି। OSS teacher mock test ଗୋଟେ ରହୁଥିଲା, ସେଇଟା ମୁଁ ପୁରା ପ୍ରାକ୍ଟିସ୍ କରିଦେଇଥିଲି। ତାର ସବୁ ଯେତିକି ଟେଷ୍ଟ, ତାର ଚାପ୍ଟର ଟେଷ୍ଟ, ତାର ଫୁଲ୍ ଟେଷ୍ଟ ସବୁଗୁଡ଼ା ପ୍ରାକ୍ଟିସ୍ କରିଦେଇଥିଲି। ତା ସହିତ ଦେଖନ୍ତୁ, ଯେତିକି ଆପଣଙ୍କର OSSC, OSSSC ଯେତିକି ଆପଣଙ୍କର ଟେଷ୍ଟ ରହୁଛି, ଦେଖନ୍ତୁ, OSSSର RI ଅମିନ ଏଥିପାଇଁ ବି ଅଛି, ICDS supervisor combined, ସେଗୁଡ଼ା ବି ପ୍ରାକ୍ଟିସ୍ କରିବେ। OSS CGL ବି ଏକ୍ଜାମ୍ ଗୁଡ଼ା ପ୍ରାକ୍ଟିସ୍ କରିବେ। OSS BSOର ବି ଏକ୍ଜାମ୍, ଯେତିକି ଆପଣ OSSC ଆଉ OSSSର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଟା ସବୁ ଟେକ୍ସଟ ବୁକ୍ରେ ଆପଣ ପାଇଯିବେ। ତା ସହିତ ତାର ଫୁଲ୍ ଟେଷ୍ଟ ବି ବହୁତ ସାରା ଦେଉଛି ସେଇ ପାଟର୍ନର, ସେଇଗୁଡ଼ା ବି ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ, ଆରାମସେ ହେଇଯିବ। ମୁଁ କହୁଛି ବା, କମ୍ପ୍ୟୁଟର, ଜିଏସ୍ ଏଗୁଡ଼ା ସବୁ ମାନେ ବୁକ୍ ତ ମୁଁ ଫାଷ୍ଟ ଫାଷ୍ଟ ଦେଖୁଥିଲି, ତାପରେ କମ୍ପ୍ଲିଟ୍ ମୁଁ ଦିନ ରାତି ଟେକ୍ସଟ ବୁକ୍ରୁ ହିଁ କରିଥିଲି। ମୁଁ କହୁଛି ବା, ଆପଣଙ୍କର 2 ମନ୍ଥ ଖାଲି ଟେକ୍ସଟ ବୁକ୍, ମୁଁ ସକାଳୁ ଉଠିଲେ ଟେକ୍ସଟ ବୁକ୍, ସନ୍ଧ୍ୟା ରାତିରେ ଶୋଇଲା ଯାଏଁ ଟେକ୍ସଟ ବୁକ୍, ଏଇ ଟାଇପ୍ର ମୁଁ ପ୍ରିପାରେସନ୍ କରୁଥିଲି। ମୋର ଏଭ୍ରି ବିଟ୍ ଯଦି ଆପଣ କହୁଛନ୍ତି, ଦେଖନ୍ତୁ, ଟେକ୍ସଟ ବୁକ୍ରେ ଆପଣ କେତେଟା ବେନିଫିଟ୍ ପାଇପାରିବେ। ଏଇ ଟାଇପ୍ର ଦେଖନ୍ତୁ, Odisha all exam previous year question ଆପଣ ଦେଖିପାରୁଥିବେ।
ଅଲ୍ ଓଡ଼ିଶା ପ୍ରିଭିୟସ୍ ଇୟର୍ ଆପଣଙ୍କର ଜିଏସ୍ର କୋଶ୍ଚିନ୍ ସବୁ ଆପଣ ପାଇଯିବେ। All exam previous year papers mock test, all Odisha general studies for all exam common test, ମାନେ ସବୁ ଯେତିକି ଏକ୍ଜାମ୍ ହେଇଛି ସବୁଥିର ଜେନେରାଲ ଷ୍ଟଡିଜ୍ ବି ଏଠି ପାଇଯିବେ। ଟେକ୍ସଟ ବୁକ୍ ବହୁତ ବେନିଫିଟ୍ ଆପଣଙ୍କୁ ଦେବ ପ୍ରିଲିମ୍ସ ଏକ୍ଜାମ୍ ପାଇଁ, ପର୍ଟିକୁଲାରଲି ପ୍ରିଲିମ୍ସ ଏକ୍ଜାମ୍ ପାଇଁ। ଆଉ ମେନ୍ ପାଇଁ ତ ଆପଣମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି SSB TGT, so main exam ଆପଣଙ୍କର ହେଇଯିବ। ଆଗେ ପ୍ରିଲିମ୍ସ ଏକ୍ଜାମଟା ଆପଣଙ୍କୁ କ୍ୱାଲିଫାଏ କରିବା ଦରକାର, ତାପରେ ମେନ୍ ଏକ୍ଜାମ୍। ଦେଖନ୍ତୁ, ଏଇଠି ମ୍ୟାଥ୍ ବି ଅଛି, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼। ଦେଖନ୍ତୁ, ଏ ଗୋଟେ କ୍ୱେଶ୍ଚିନ୍ ଅଛି, 240 meter long train crosses a 250 meter long platform in 28 second, then what is the speed of the train? ଏଇଠି ଆପଣମାନେ ଯଦି କରେକ୍ଟ ଆନ୍ସର୍ ଦେବେ, ଆପଣମାନଙ୍କୁ ଦେଖନ୍ତୁ ଏଇ ଗ୍ରୀନ୍ରେ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ଆପଣ ଭୁଲ ହେଇଗଲା, ମକ୍ ଟେଷ୍ଟଟା ବହୁତ ବଢ଼ିଆ କରିଛନ୍ତି, ମାନେ ଆପ୍ଲିକେସନଟା ବହୁତ ବଢ଼ିଆ ଆପଣଙ୍କର କରିଛନ୍ତି। ତାପରେ 63 ଯଦି ରଙ୍ଗ ଆପଣ ମାରିଲେ ସେ ରେଡ଼୍ ଆସିଲା। ଆଉ ଗୋଟେ ବେନିଫିଟ୍ ହେଲା ଆପଣଙ୍କର ଟେକ୍ସଟ ବୁକ୍ରେ ଦେଖନ୍ତୁ, ତା ସଲ୍ୟୁସନ୍ ବି ପୁରା ଆପଣଙ୍କୁ କମ୍ପ୍ଲିଟ୍ ଦେଇଛି। ଯଦି ଆପଣଙ୍କର ବୁକ୍ ନାହିଁ, କିଛି ଟେନସନ୍ ନାହିଁ, ଆପଣମାନଙ୍କୁ ଟେକ୍ସଟ ବୁକ୍ରେ ପୁରା ସଲ୍ୟୁସନ୍ ବି ଆପଣଙ୍କୁ ବୁଝେଇ ଦେଇଛି, ଆପଣ ଏଇଟା ବୁଝି ଯାଇପାରିବେ। କ୍ୱାଣ୍ଟ ସେମିତି, କ୍ୱାଣ୍ଟ ପରେ ଆପଣମାନେ ସବୁ ଟପିକ୍, କ୍ୱାଣ୍ଟ ଖାଲି ନୁହେଁ, ରିଜନିଂ ଦେଖନ୍ତୁ, କ୍ୱାଣ୍ଟ ଇଏ ବି ଗୋଟେ କ୍ୱାଣ୍ଟର କୋଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ତାର ବି ସଲ୍ୟୁସନ୍ ବି ଆପଣମାନେ ଏଇଠି ପାଇଯିବେ। ମାନେ ଆପଣମାନଙ୍କୁ ବୁକ୍ର ଆବଶ୍ୟକତା ନାହିଁ, ଆପଣ ସଲ୍ୟୁସନ୍ କୋଶ୍ଚିନ୍ ସବୁ ପାଇଯିବେ। ଇଏ ଦେଖନ୍ତୁ ରିଜନିଂର କୋଶ୍ଚିନ୍, ଆପଣମାନେ ତାର ସଲ୍ୟୁସନ୍ ବି ଦେଖିଥିବେ, ତାର ସଲ୍ୟୁସନ୍ ବି ପାଇଯିବେ। ଇଏ ଦେଖନ୍ତୁ ରିଜନିଂର କୋଶ୍ଚିନ୍, ତାର ସଲ୍ୟୁସନ୍। ଏଇଠି ଦେଖନ୍ତୁ ଗୋଟେ ଜିଏସ୍ର କୋଶ୍ଚିନ୍ ଅଛି, ଆପଣ ଦେଖିପାରୁଥିବେ, Article 19 of the Indian Constitution includes which of the following right? ଏଠି ଆପଣମାନେ କ'ଣ ହେବ answer? Right to freedom of speech and expression. ଯଦି ବି ଆପଣ ଜାଣିନଥିବେ, ଟେନସନ୍ ନିଅନ୍ତୁନି, ତାର କ'ଣ ରହୁଛି, ଆନ୍ସର୍ ବି ରହୁଛି। ଆପଣମାନେ ଆନ୍ସର୍ ତାର କ'ଣ ହେଉଛି, ତାର ଆନ୍ସର୍ ବି ଆପଣଙ୍କ ତଳେ ସଲ୍ୟୁସନ୍ ରହୁଛି। ଇଏ ଗୋଟେ କୋଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର, ଯେମିତି ଲେଖା ହେଇଛି, the concept of 5 year plan in the Constitution of India is borrowed from, ମାନେ କେଉଁଠି 5 ଇୟର୍ ଆପଣଙ୍କ ପ୍ଲାନ୍ଟା ଆପଣଙ୍କର ବରୋ କରିଥିଲା ଇଣ୍ଡିଆ, ସେଇଟା ଦେଖନ୍ତୁ, ତାର ସଲ୍ୟୁସନ୍ ବି ଆପଣମାନେ ପାଇଯିବେ। ଏଇଠି ଦେଖନ୍ତୁ ସଲ୍ୟୁସନ୍ ହେଲା ଆପଣଙ୍କର ରଷିଆରୁ ଏଇଟା ବରୋ କରିଥିଲା। ସୋ ସବୁଥିରେ ଆପଣଙ୍କର ଜିଏସ୍ ହଉ, କମ୍ପ୍ୟୁଟର ହଉ, ମୁଁ କମ୍ପ୍ୟୁଟର ଟୋଟାଲି ବୁକ୍ ହିଁ ଦେଖିନଥିଲି, ଖାଲି ଆପଣଙ୍କ ଟେକ୍ସଟ ବୁକ୍ ଦିନ ରାତି ପ୍ରାକ୍ଟିସ୍ କରି ମୋର ସବୁ ମନେ ହିଁ ରହିଗଲା। ଟେକ୍ସଟ ବୁକ୍ର ସଲ୍ୟୁସନ୍ ଅଛି, ମୁଁ ତାର କ'ଣ କଲି, ଟେଷ୍ଟ ଦେଲି, ସବୁ ଟେଷ୍ଟ ସିରିଜ୍ର ବହୁତ ସାରା ଆପଣଙ୍କ ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ ରହୁଛି, ପ୍ରିଭିୟସ୍ କୋଶ୍ଚିନ୍ ହଉ, ଫୁଲ୍ ଟେଷ୍ଟ ହଉ, ଯେତିକି OSSC OSSSCର ମୁଁ ସବୁଗୁଡ଼ା ସଲ୍ଭ କଲି। ସବୁଗୁଡ଼ା ବସିକି ଦିନ ରାତି ମୁଁ ଜିଏସ୍ ହଉ, କମ୍ପ୍ୟୁଟର ହଉ, ତାପରେ ଆପଣଙ୍କର ଗୋଟେ ଗୋଟେ ଟାଇମ୍ରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ରିଜନିଂ, ସେଇଟା ତ ପ୍ରାକ୍ଟିସ୍ କଲି, ଛାଡ଼ ସେଇଟା ତ ଆମେ ସାଇନ୍ସ ପିଲା, ଏଇଟା ଷ୍ଟ୍ରଙ୍ଗ, କିନ୍ତୁ ଜିଏସ୍ ଆଉ ଆପଣଙ୍କର ପର୍ଟିକୁଲାରଲି କମ୍ପ୍ୟୁଟର ଏସବୁ ମୋତେ ଟେକ୍ସଟ ବୁକ୍ରେ ବହୁତ ହେଲ୍ପ କରୁଛି। ଦିନ ରାତି ମୁଁ ପ୍ରାକ୍ଟିସ୍ କରେ ଏଇଠୁ, ଆଉ ସଲ୍ୟୁସନ୍ ବି ଯେଉଁଟା ନ ଜାଣିପାରିବି ସଲ୍ୟୁସନ୍ ବି ତାର ଥାଏ, ସଲ୍ୟୁସନ୍ ଗୁଡ଼ାକୁ ପଢ଼େ, ଆଉ ସଲ୍ୟୁସନ୍ ଗୁଡ଼ା ବାରମ୍ବାର ଆପଣ ସେଇ ଜିନିଷ ଗୁଡ଼ାକୁ ପଢ଼ିବେ ଯେତେବେଳେ ଆପଣ ବହି ବି ଆଉ ପଢ଼ିବାକୁ ପଡ଼ିବନି, ହେଲା। ଏଠି ଦେଖନ୍ତୁ, Raja Rammohan Roy was the founder of କ'ଣ ଦିଆଯାଇଛି, କ'ଣ ସେ ଫାଉଣ୍ଡ କରିଥିଲେ? ବ୍ରହ୍ମ ସମାଜ। ସୋ ଆପଣ ଯଦି ବି ଜାଣିନଥିବେ, ତାର ସଲ୍ୟୁସନ୍ ବି ଆପଣମାନେ ତଳେ ପାଇଯିବେ କି ପଏଣ୍ଟସରେ, ହେଲା। ପୁରା ଟେକ୍ସଟ ବୁକ୍ ଗୋଟେ ବହୁତ ବଢ଼ିଆ ଜିନିଷ, ଗୋଟେ ବୁକ୍ ଟାଇପ୍ର ଆପଣ କହିପାରିବେ, ଗୋଟେ ବୁକ୍, ଅନଲାଇନ୍ ବୁକ୍। ଆପଣ ବୁକ୍ର ଜରୁରତ ନାହିଁ, ଆପଣ ଖାଲି ପ୍ରିଲିମ୍ସ ଏକ୍ଜାମ୍ ପାଇଁ ଟେକ୍ସଟ ବୁକ୍ ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ କହୁଛି, ସେ ଗୋଟେ ଆପ୍ଲିକେସନ୍ ଆପଣମାନେ ଇନଷ୍ଟଲ୍ କରି ରଖନ୍ତୁ। ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ସେଇ ଲିଙ୍କ୍ରୁ ବି ଆପଣମାନେ ଡାଉନଲୋଡ଼ କରିପାରିବେ, ହେଲା। ଯଦି ଆପଣମାନଙ୍କର ଅଛି, ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏଇ ଟେକ୍ସଟ ବୁକ୍। ଯଦି ଆପଣ ପର୍ଟିକୁଲାରଲି LTR ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପ୍ରିଲିମ୍ସ ଏକ୍ଜାମ୍ ଆଗେ, ପ୍ରିଲିମ୍ସ ଏକ୍ଜାମ୍ ସବୁଠୁ ଫାର୍ଷ୍ଟ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍କୁ ଆପଣମାନେ ଯେମିତି ହେଲେ କ୍ୱାଲିଫାଏ କରିବାର ଅଛି। ତା ସହିତ ଦେଖନ୍ତୁ ଆପଣମାନେ ଏଠି ଦେଖନ୍ତୁ, which of the following is a permanent, ଆପଣମାନେ ଦେଖିବାକୁ ପାଉଥିବେ କମ୍ପ୍ୟୁଟର ଏଇ ଗୋଟେ କୋଶ୍ଚିନ୍। ମୁଁ ସବୁ ଆପଣମାନଙ୍କ ସାମ୍ପଲ୍ ଡେମୋ ଗୋଟେ ଆଣିଛି ଆପଣଙ୍କୁ ଦେଖିବା ପାଇଁ, ସ୍କ୍ରିନସଟ୍ ମାରିକି ନିଜେ ଆପଣମାନେ ସବୁ, ମୁଁ ଯେମିତି କହିଲି OSSC OSSSର ସବୁ ଟେଷ୍ଟ ଗୁଡ଼ା ପ୍ରାକ୍ଟିସ୍ କରିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ସବୁ ଆପଣମାନଙ୍କର ଆଭେଲେବୁଲ୍ ଅଛି ଟେକ୍ସଟ ବୁକ୍ରେ। ତା ସହିତ ଫୁଲ୍ ଟେଷ୍ଟ ଆପଣମାନଙ୍କୁ ବହୁତ ସାରା ସେଇ ଟାଇପ୍ର ସେଇ ରିଲେଟେଡ୍ ଟେଷ୍ଟ ଆପଣଙ୍କୁ ଦେଉଛି, ସେଇଟା ବି ଆପଣଙ୍କର ପ୍ରାକ୍ଟିସ୍ କରିଦିଅନ୍ତୁ। Which of the following is a permanent memory in the computer? ଏଇଟା ବି ଆପଣ ଯଦି ଜାଣିନଥିବେ, କିଛି ଟେନସନ୍ ନାହିଁ, ତାର ସଲ୍ୟୁସନ୍ ବି ଆପଣ ପାଇଯିବେ। କି ପଏଣ୍ଟସ୍ ଆପଣ ଦେଖନ୍ତୁ, ତାର ସଲ୍ୟୁସନ୍ ବି ପାଇଯିବେ। ସବୁ କୋଶ୍ଚିନ୍ର ଆପଣମାନେ ଦେଖନ୍ତୁ ସଲ୍ୟୁସନ୍ ବି ଦେଇଛି। What is the use of MS PowerPoint? MS PowerPoint କ'ଣ? ଗୋଟେ ପ୍ରେଜେଣ୍ଟେସନ୍ ସିଷ୍ଟମ୍। ଯଦି ଆପଣ ଜାଣିନଥିବେ, ଟେନସନ୍ ନାହିଁ, ତାର ସଲ୍ୟୁସନ୍ ବି ଆପଣମାନେ ପାଇଯିବେ। ସୋ ଟେକ୍ସଟ ବୁକ୍ ଗୋଟେ ବହୁତ ବଢ଼ିଆ ଆପଣମାନଙ୍କୁ ବେନିଫିଟ୍ ଦେବ। ଟେକ୍ସଟ ବୁକ୍ ଆପଣମାନେ ପ୍ରିଲିମ୍ସ ଏକ୍ଜାମ୍ ପାଇଁ ଗୋଟେ ହିଁ ଆପଣମାନେ ବୁକ୍ ଯେଉଁ କହୁଛନ୍ତି, ବୁକ୍ ଆପଣ ଦରକାର ନାହିଁ। ଯଦି ଆପଣଙ୍କ ବୁକ୍ ନାହିଁ, ଖାଲି ଆପଣଙ୍କ ଟେକ୍ସଟ ବୁକ୍ ଗୋଟେ ରଖନ୍ତୁ, ଟେକ୍ସଟ ବୁକ୍ ଆପ୍ଲିକେସନ୍, ଦିନ ରାତି ସେଇ ଟେକ୍ସଟ ବୁକ୍ ଆପ୍ଲିକେସନ୍ ଧରି ବସନ୍ତୁ, ଆପଣମାନେ ନିହାତି କ୍ୱାଲିଫାଏ କରିବେ। ଏଇଟା ମୋର ଏକ୍ସପିରିଏନ୍ସ। କିଏ କହୁଛି ଏଇ ବୁକ୍ରୁ ପଢ଼ନ୍ତୁ, କିଏ ଲୁସେଣ୍ଟରୁ ପଢ଼ନ୍ତୁ, ଆରିଏଣ୍ଟରୁ ପଢ଼ନ୍ତୁ, ପଢ଼ନ୍ତୁ, କିଛି ମନା ନାହିଁ। ତା ସହିତ ସେଇଟା ବେଶୀ ଦିନ ପଢ଼ନ୍ତୁ, ବହି ଖାଲି ପଢ଼ିଲେ ଆପଣଙ୍କର ହେବନି। କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କର ସେତେ ବେନିଫିଟ୍ ହେବ, ପର୍ଟିକୁଲାରଲି ଆପଣଙ୍କର ଜିଏସ୍ ଆଉ କମ୍ପ୍ୟୁଟରରେ। ଆଉ ଆପଣମାନେ ଯେଉଁ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ବି ଅଛି, ରିଜନିଂ ଅଛି, ସେଗୁଡ଼ା ବି ଧରିକି ଆପଣ ପ୍ରାକ୍ଟିସ୍ କରିବେ, ହେଲା। ଯେଉଁମାନଙ୍କର ୱିକ୍ ବି ଅଛି, ସେ ବାରମ୍ବାର ଏଇ ଜିନିଷ ଗୁଡ଼ାକୁ ପ୍ରାକ୍ଟିସ୍ କରିଦେଲେ ବି ଆପଣମାନେ ଷ୍ଟ୍ରଙ୍ଗ ହେଇଯିବେ, ଟେନସନ୍ ନିଅନ୍ତୁନି, ହେଲା। ସୋ ଆରାମସେ ହେବ। ଆଉ କଣ୍ଟେଣ୍ଟ ପାର୍ଟ ତ ଆପଣ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, କଣ୍ଟେଣ୍ଟ ପାର୍ଟଟା ଅଲରେଡ଼ି ଆପଣମାନଙ୍କର ହେଇଗଲା। ସେତେବେଳେ ଆପଣମାନଙ୍କର ଯେତେବେଳେ ପ୍ରିଲିମ୍ସ ଏକ୍ଜାମ୍ ୱାନ୍ସ କ୍ୱାଲିଫାଏ କରିଗଲେ, ତାପରେ ସେତେବେଳେ କଣ୍ଟେଣ୍ଟ ପାର୍ଟଟାକୁ ଆହୁରି ଭଲସେ ପଢ଼ିବେ, ବୁଝିପାରୁଛନ୍ତି? ଆପଣମାନେ ଆରାମସେ କ୍ୱାଲିଫାଏ କରିବେ।
ଆଶା କରୁଛି ଆପଣମାନେ ସବୁ କ୍ରିଷ୍ଟାଲ କ୍ଲିୟର ହେଇଥିବେ। ତା ସହିତ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ବହୁତ ଜଣ କହୁଛନ୍ତି, ସାର୍, ଆପଣଙ୍କର LTR exam ପୂର୍ବରୁ ଆପଣଙ୍କର OSSTET ଆସିବ କି ନାହିଁ? ମୋତେ ଲାଗୁନି OSSTET ଆଉ ଆସିବ, କାରଣ OSSTET recently ଏବେ କଣ୍ଡକ୍ଟ ହେଇଛି। OSSTET ଏବେ ଆସିବାର ଚାନ୍ସେସ୍ ରହୁନି। ଯଦି ଆପଣଙ୍କର LTR exam ଜୁନ୍ରେ ଆପଣଙ୍କର କଣ୍ଡକ୍ଟ ହେଇଗଲା, ଏବେ ଯଦି ମାର୍ଚ୍ଚରେ ଆପଣଙ୍କ ନୋଟିଫିକେସନ୍ ଆସିଗଲା କି ଫେବୃଆରୀ ଲାଷ୍ଟରେ ଆପଣଙ୍କ ନୋଟିଫିକେସନ୍ ଆସିଗଲା LTR ପାଇଁ, ଆଉ ତାପରେ ଆପଣଙ୍କ ଫର୍ମ ଫିଲ୍ଅପ୍ ରହିବ, ଏକ୍ଜାମ୍ ତ ଏବେ ହେବନି। ଯାହାହେଲେ ଆପଣଙ୍କୁ 2-3 ମନ୍ଥ ଗ୍ୟାପ୍ ଦେବ, 2-3 ମନ୍ଥ ଆପଣଙ୍କୁ ଗ୍ୟାପ୍ ଦେବ। ସେଥିରେ ଆପଣଙ୍କୁ ପ୍ରିପାରେସନ୍ କରିପାରିବେ, ପ୍ରିପାରେସନ୍ ଆହୁରି ଷ୍ଟ୍ରଙ୍ଗ କରିବେ LTR ପାଇଁ। ସୋ that ଆପଣମାନେ ଯେଉଁମାନେ ଦେଖନ୍ତୁ, 2022 OSSTET ମୋତେ ଲାଗୁନି ଆସିବାର ଚାନ୍ସେସ୍ ରହୁନି, ବହୁତ କମ୍ ରହୁଛି, OSSTET ଆସିବାର ଚାନ୍ସେସ୍ ରହୁନି, ହେଲା। OSSTET May ବି ଏଇ ବର୍ଷର ଲାଷ୍ଟ ଆଡ଼କୁ କଣ୍ଡକ୍ଟ ହେଇପାରେ। ସିମିଲାରଲି OTET ବି ଏଇ ବର୍ଷର ଲାଷ୍ଟ ଆଡ଼କୁ କଣ୍ଡକ୍ଟ ହେଇପାରେ। କିନ୍ତୁ ଆଉ ଗୋଟେ ଯେଉଁ 2022ରୁ 24 ଯାଏଁ ଯେଉଁମାନେ ଆପଣଙ୍କର B.Ed ପାଇଁ ଏନରୋଲ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସ୍ୟାଡ୍ ନ୍ୟୁଜ୍ ହେଇପାରେ, କାରଣ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଯେଉଁ 6025 ଭ୍ୟାକେନ୍ସି ଆପଣମାନେ ମିସ୍ କରିଦେଇପାରନ୍ତି। ଯଦି ଆପଣମାନଙ୍କର ସେଇ ଭିତରେ ଏକ୍ଜାମ୍ ଯଦି ନୋଟିଫିକେସନ୍ ଟିକେ ଲେଟ୍ ହେଲା, ଦେନ୍ ଆପଣମାନଙ୍କ ପାଇଁ ଫାଇଦା। ଯଦି ନୋଟିଫିକେସନ୍ ଏବେ ଆସିଗଲା, ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲା, ତାହେଲେ ସିଏ ଗୋଟେ ପର୍ଟିକୁଲାର ଡେଟ୍ ଆପଣଙ୍କୁ ଦେଇଦେବ। ଏଇ ଡେଟ୍ ସୁଦ୍ଧା ଆପଣମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିବା ଦରକାର, ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେଇଥିବା ଦରକାର। ହାଏଷ୍ଟ କ୍ୱାଲିଫିକେସନ୍ ମାନେ କ'ଣ? ଆପଣଙ୍କର B.Ed, ବିଏଡ଼୍ର ରେଜଲ୍ଟ ଡିକ୍ଲେୟାର ହେଇଥିବା ଦରକାର। ଯଦି ଆପଣଙ୍କର B.Ed result declare ହେଇନି, ବହୁତ ଜଣଙ୍କର ମାର୍ଚ୍ଚରେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ରହୁଛି। ସୋ that ଯଦି ଆପଣଙ୍କର ନୋଟିଫିକେସନ୍ ଟିକେ ଆପଣଙ୍କର ଲେଟ୍ କଲା, ଦେନ୍ ଆପଣମାନଙ୍କ ପାଇଁ ବେନିଫିଟ୍, ଯେଉଁମାନେ 2022ରୁ 24 ବ୍ୟାଚ୍ ରହୁଛନ୍ତି। ଯଦି ନୋଟିଫିକେସନ୍ ଜଲ୍ଦି ଆସିଗଲା, ଦେନ୍ ସୋ ସ୍ୟାଡ୍, ଗୋଟେ ବହୁତ ଅନଫର୍ଚୁନେଟ୍, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନେ ହରେଇବେ। କିନ୍ତୁ ଟେନସନ୍ ନିଅନ୍ତୁନି। ଆପଣମାନଙ୍କୁ ଯେଉଁ କହୁଛନ୍ତି ପୋଷ୍ଟ ଆସିବ କି ନାହିଁ, ପୋଷ୍ଟ 100% ଆସିବ। ମୁଁ ବହୁତ ସାରା ସ୍କୁଲର ଟିଚରଙ୍କ ସହିତ କଥା ହେଇଛି, ବହୁତ ସାରା ସ୍କୁଲକୁ ବି ମୁଁ ନିଜେ ବି ଭିଜିଟ୍ କରିଛି। ବହୁତ ସାରା ସ୍କୁଲ, ମାନେ ଭୁବନେଶ୍ୱର ହଉ, ବାହାର ହଉ, ମୁଁ ସ୍କୁଲ କେତେ ଜଣ ସ୍କୁଲ, ବାହାର ସ୍କୁଲ ତ ଭିଜିଟ୍ କରିପାରୁନି, କିନ୍ତୁ ବହୁତ ଜଣଙ୍କ ଟଚ୍ରେ ମୁଁ ଅଛି, ଯେଉଁମାନେ କି କହୁଛନ୍ତି ତାଙ୍କର ଟିଚର ବହୁତ ଜଣ ରିଟାୟାର୍ଡ଼ କରିବେ। ବହୁତ ଜଣ, ମାନେ ଏଇ ବର୍ଷ ମୁଁ କହୁଛି, ଏଇ ବର୍ଷ ହ୍ୟୁଜ୍ ହ୍ୟୁଜ୍ ମାତ୍ରାରେ ଟିଚର ଆପଣଙ୍କର ରିଟାୟାର୍ଡ଼ କରିବେ। ସୋ that ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ପାଇଁ ପୋଷ୍ଟ ଆସିବ ରେଗୁଲାର। ଯେଉଁ ଆପଣମାନେ ଭାବୁଛନ୍ତି, ସାର୍, ଆଉ ହାଇସ୍କୁଲ ଟିଚର ଇଲେକ୍ସନ୍ ପରେ ପୋଷ୍ଟ ଆସିବନି, ପୋଷ୍ଟ କାହିଁକି ଆସିବନି? ପୋଷ୍ଟ ନିଶ୍ଚୟ ଆସିବ, କାରଣ ଟିଚର୍ସ ମାନେ ରିଟାୟାର୍ଡ଼ ବି କରୁଛନ୍ତି। ବହୁ ଏ ବର୍ଷ ମୁଁ କହୁଛି huge numbers of teachers retired କରିବେ, ହେଲା। ସୋ ନେକ୍ସଟ ବର୍ଷ ଆପଣମାନେ ନିହାତି ଦେଖିବାକୁ ପାଇବେ। ଆପଣ ଦେଖିଛନ୍ତି ଅଲରେଡ଼ି 2019, ଆପଣଙ୍କର 19ରେ ଆସିଥିଲା ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ। ସେତେବେଳେ ଆପଣମାନଙ୍କୁ କ'ଣ କୁହାହେଉଥିଲା? ସେତେବେଳେ ତାକୁ CST କୁହାହେଉଥିଲା। 2019, 2021, ତାପରେ 2022ରେ ବି ଆସିଲା। 2023ରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ହେଇଗଲା। ତାପରେ ଏବେ 2024 ଦେଖନ୍ତୁ, 24ରେ ଆପଣଙ୍କର LTR ଆସିଲା ନା ନାଇଁ? LTR one type of RST, LTR ଯାହା RST ସେଇଆ। ତାହେଲେ 2024ରେ ଯଦି ଆସିଲା, 2025ରେ ବି ଆପଣମାନେ ଦେଖିବାକୁ ପାଇବେ। ଯଦି 25ରେ ନ ଆସିଲା, ମେ ବି 2026ରେ କିନ୍ତୁ ପକ୍କା ଆପଣମାନଙ୍କୁ ଆସିବ। ସୋ ଟେନସନ୍ ନିଅନ୍ତୁନି, ଓରି ହୁଅନ୍ତୁନି। ଆପଣମାନେ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରି ଚାଲନ୍ତୁ ଆଉ ପଜିଟିଭ୍ ରୁହନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଆପଣମାନେ ପଜିଟିଭ୍ ହେବ। ଆପଣମାନେ ସମସ୍ତେ ଲାଇଫ୍ରେ ସକ୍ସେସ୍ ପାଆନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କାମନା କରୁଛି। Thank you for watching. God bless you all.